କଥାରେ ଅଛି, ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଚେଷ୍ଟା ହିଁ ସଫଳତାର ଚାବିକାଠି। ଏକଥା ପ୍ରମାଣ କରି ଦେଖାଇଛନ୍ତି ଗଜପତି ଜିଲ୍ଲା ଅନୁନ୍ନତ ପାହାଡି ଇଲାକା ସିନିସିଂ ଗାଁର ସଫଳ ଚାଷୀ ଚମ୍ପୁଲତା। ନିଜସ୍ୱ ଉଦ୍ୟମରେ ଏକର ଏକର ଜମିରେ ସୁନାର ଫସଲ ଫଳାଇବାରେ ସେ ସଫଳ ହୋଇପାରିଛନ୍ତି। ଗଜପତି ଜିଲ୍ଲାର ରିପୋର୍ଟଟି ଦେଖନ୍ତୁ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ସିନିଂସି ଗାଁର ମହିଳା ଚାଷୀ ଚମ୍ପୁଲତା ପୂଜାରୀ ଅତ୍ୟାଧୁନିକ ଜ୍ଞାନକୌଶଳରେ ସ୍ୱଳ୍ପ ଜମିରେ ଉନ୍ନତମାନର ବିହନରୁ ଉତ୍ପାଦନ କରୁଛନ୍ତି ଅଧିକ ଫସଲ। କୃଷି ବିଜ୍ଞାନଠାରୁ ପରାମର୍ଶ ନେଇ ଚାରା ତିଆରି କରି ନିଜେ ଚାଷ କରିବା ସହ ଅନ୍ୟ ଚାଷୀଙ୍କୁ ମାଗଣାରେ ଚାରା ଯୋଗାଇ ଦେଉଛନ୍ତି। ଚମ୍ପୁଲତା ଅନ୍ତର୍ବାଠାରେ ଥିବା ଆଶ୍ରମ ବିଦ୍ୟାଳୟରେ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ଅର୍ଥାଭାବରୁ ଅଧିକ ଶିକ୍ଷା ଗ୍ରହଣ ନ କରିପାରି ଚାଷ କରିବାକୁ ମନ ବଳାଇଥିଲେ। ଅକ୍ଳାନ୍ତ ପରିଶ୍ରମ କରି ନିଜେ ଟ୍ରାକ୍ଟର କିଣି ଚାଷ କାମରେ ଲଗାଇଥିଲେ। ପରେ ଆର୍ ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଚାରା ରୋପଣ କରିବା ପାଇଁ 25 ଦିନ ପ୍ରଶିକ୍ଷଣ ନେଇଥିଲେ ଚମ୍ପୁଲତା। ଗତ 10 ମାସ ପୂର୍ବରୁ ତାଲିମ ନେବା ପରେ ଇକ୍ରିସାଟ୍ ନାମକ ଏକ ସଂସ୍ଥା ତାଙ୍କୁ ଚାରା ରୋପଣ କରିବାକୁ କହିଥିଲେ। ଚଳିତ ବର୍ଷ ଜାନୁଆରୀ ମାସଠାରୁ ନିଜ ଉଦ୍ୟମରେ ସେ 1 ଏକର ଜମିରେ 50,000ରୁ ଉର୍ଦ୍ଧ୍ୱ ଟମାଟୋ, ଲଙ୍କା, ବାଇଗଣ ଓ କୋବି ଭଳି ଚାରା ରୋପଣ କରିଛନ୍ତି। ଏଥିସହ ନିଜ ବଗିଚାରେ ଆମ୍ବ, କଦଳୀ, ସପୁରୀ, ଅମୃତଭଣ୍ଡା ଭଳି ଅନେକ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କରିପାରିଛନ୍ତି।
ପ୍ରାୟ 50-60 ହଜାର ଚାରା ତାଙ୍କେ ବିଭିନ୍ନ ପ୍ରକାର ଭେରାଇଟିର ବିହନ, ମାନେ କୋବି, ଟମାଟୋ ଆଉ ମରିଚ, ବାଇଗଣ, ବିଭିନ୍ନ ପ୍ରକାର ଭେରାଇଟିର ଚାରା ତାଙ୍କେ ନର୍ସରୀରେ ପ୍ରାୟ 50-60 ହଜାର ଚାରା ତାଙ୍କେ ଇଏ କରୁଛନ୍ତି। ଆଉ ଟିକେ ସରକାର ତରଫରୁ କିଛି ଅନୁଦାନ ପାଇଲେ ସେମାନେ ଆଉ ଟିକେ କିଛି ବିଶେଷ ମାନେ କରିପାରିବେ।
ସେ ମଞ୍ଜି କୃଷି କାମରେ ବିହନ ପିହନ ଆଣିକି ତଳି ପକେଇକି ଫ୍ରିରେ ଲୋକମାନଙ୍କୁ ଦେଉଛନ୍ତି। ଭଲ ଲାଗୁଛି। ସେ ଲୋକମାନଙ୍କୁ ଚାଷବାସରେ ମଧ୍ୟ ସହଯୋଗ କରୁଛି। ଆଉ ପଇସା ଅସୁବିଧା ଥିଲେ ମଧ୍ୟ ସେ ଫ୍ରିରେ ଚାଷ କରେଇକି ପଛକୁ ନେଉଛି ପଇସା।
ଚମ୍ପୁଲତାଙ୍କୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇନାହିଁ। ସରକାରଙ୍କ ପକ୍ଷରୁ ସହାୟତା ମିଳିଲେ ତାହା ଆଗକୁ ବଢ଼ିବାରେ ସହଯୋଗ ହେବ ବୋଲି ସେ ଆଶା ରଖିଛନ୍ତି। ଚମ୍ପୁଲତାଙ୍କୁ କୃଷି ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଉଦ୍ୟମ କରାଯିବ ବୋଲି ଆର୍ ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ରର କୃଷି ବୈଜ୍ଞାନିକ କହିଛନ୍ତି।
ଯେତେବେଳେ ନିଜେ ରୋଜଗାର କଲି, ନିଜେ ଆଉ ନିଜ ଜମିରେ ମୁଁ ଗୋବଡ଼ା କରିକି ଚାଷ କରୁଥିଲି, ମୋତେ ବହୁତ ଆଇଡ଼ିଆ ହେଲା। ତ ମୁଁ ଟିକେ ରୋଜଗାର କରିଥାନ୍ତି କି ମୁଁ ମୋ ବିଲରେ ବି ହଳ କରିପାରିଥାନ୍ତି, ତ ଲୋକମାନେ ଯେମିତି କରୁଛନ୍ତି ମୁଁ ବି ସେମିତି କରିପାରିଥାନ୍ତି। ବହୁତ ଚେଷ୍ଟା କଲି। କଲା ପରେ ରୋଜଗାର କିଛି ହେଲା ପରେ ଫାଇନାନ୍ସରେ ଗାଡ଼ିଟି ଆଣିଲି। ଗାଡ଼ି ଆଣିକି ପ୍ରଥମ ବର୍ଷ ଟ୍ରାକ୍ଟର ଗାଡ଼ି ଆଣିଲି ଫାଇନାନ୍ସରେ। ଯେତେବେଳେ ଆଣିଲି, ନିଜେ ନିଜ ଗାଡ଼ିରେ ନିଜ ଜମି ଚାଷ କରିପାରିଲି, ମୁଁ ବହୁତ ଖୁସି ହେଇଥିଲି।
ସେ ବିଗତ 2 ବର୍ଷ ହେଲାଣି ଆମ କୃଷି ବିଜ୍ଞାନ କେନ୍ଦ୍ର ସହିତ ଜଡ଼ିତ ଅଛନ୍ତି। ସେ ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଶେଷ କରିକି ଆମର Agriculture Skill Council of India ତରଫରୁ ଗୋଟେ 30 ଦିନିଆ ନର୍ସରୀ ୱାର୍କର ଟ୍ରେନିଂ, ସେ ଗୋଟେ ସ୍କିଲ୍ ଟ୍ରେନିଂ ନେଇକି ନିଜର ପ୍ରଚେଷ୍ଟା ବଳରେ ଗୋଟେ ଛାୟାଗୃହ ପ୍ରସ୍ତୁତ କରି ସେଠାରେ ବର୍ଷକୁ ପାଖାପାଖି 2ରୁ 3 ଲକ୍ଷ ଚାରା ପ୍ରସ୍ତୁତ କରିବାର ଗୋଟେ କ୍ଷମତା ବିଶିଷ୍ଟ ଛାୟାଗୃହ ପ୍ରସ୍ତୁତ କରିଛନ୍ତି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଚମ୍ପୁଲତା ପୂଜାରୀ ନିଜର ଅକ୍ଳାନ୍ତ ପରିଶ୍ରମରେ ମାଟିରୁ ସୁନା ଫସଲ ଆଦାୟ କରିପାରୁଛନ୍ତି। ନିଜେ ଚାଷ କରିବା ସହିତ ଅନ୍ୟ ଚାଷୀଙ୍କୁ ସହାୟତା ଯୋଗାଇ ଆସୁଛନ୍ତି। ତେବେ ଏଭଳି ଏକ ମହିଳାଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଗଜପତି ଜିଲ୍ଲାର ଗର୍ବ ଓ ଗୌରବ ମଣ୍ଡନ କରୁଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।